ପୁରୀ ଜଗନ୍ନାଥ ଇତିହାସରେ ପ୍ରଥମ ଥର ପାଇଁ ମନ୍ଦିର ଖୋଲା ରହିଛି, ଠାକୁର ଅଛନ୍ତି, କିନ୍ତୁ କୌଣସି ଭକ୍ତ ଯାଉନାହାନ୍ତି। ଯେଉଁ 60 ବର୍ଷ ତଳର କଥା ଆମେ ଆପଣଙ୍କୁ କହୁଛୁ, ତାହା ହେଉଛି ଯେ 60 ବର୍ଷ ତଳେ, ଅର୍ଥାତ୍ 1960 ମସିହାରେ ବ୍ୟାପକ ଭାବରେ ହଇଜା ବା କଲେରା ବ୍ୟାପିଥିଲା। ସେଥିପାଇଁ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଡାକ୍ତରୀ ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ୁଥିଲା, କିନ୍ତୁ କିଛି କିଛି ଭକ୍ତ ଡାକ୍ତରୀ ସାର୍ଟିଫିକେଟ୍ ଦେଖେଇ ଜଗନ୍ନାଥ ମନ୍ଦିରକୁ ଯାଉଥିଲେ। କିନ୍ତୁ ଏଥରର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। କରୋନା ସଂକ୍ରମଣ ଭୟରେ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଯେଉଁ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ୁଥିଲା, ଲାଇନ୍ ଲଗାଉଥିଲେ ଲୋକେ, ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଥିଲା, ଚଳଚଞ୍ଚଳ ଥିଲା ମନ୍ଦିର, ଆଜି ମନ୍ଦିର ଖାଁ ଖାଁ ଲାଗୁଛି ଏବଂ ସିଂହଦ୍ୱାର ଆଗରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ସିଂହଦ୍ୱାର ଆଗରୁ ହିଁ ଭଗବାନଙ୍କୁ ହାତ ଟେକି ନିଜର ଗୁହାରି ଜଣାଉଛନ୍ତି ବା ଭଗବାନଙ୍କୁ ଡାକୁଛନ୍ତି। କେମିତି ରହିଛି ଏସବୁ ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମନ୍ଦିର ସବୁବେଳେ ଚଳଚଞ୍ଚଳ ରୁହେ, ଧାଡ଼ି ବାନ୍ଧି ଲୋକମାନେ ଯାଆନ୍ତି, ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ, କିନ୍ତୁ ଭଗବାନ ଅଛନ୍ତି ସତ ସତ, କିନ୍ତୁ ଭକ୍ତ ଆଜି ଆସିପାରୁନି, ଭକ୍ତ ଭଗବାନଙ୍କର ମିଳନ ମଧ୍ୟ ହୋଇପାରୁନି। ତ ମନ୍ଦିର ଖାଁ ଖାଁ, ସିଂହଦ୍ୱାର ଆଗ ମଧ୍ୟ ଖାଁ ଖାଁ ଏବଂ ସାମଗ୍ରିକ ଭାବରେ ପୁରୀ ସହର ଉପରେ ମଧ୍ୟ କ'ଣ ପ୍ରଭାବ ପଡ଼ିଛି? ସମୁଦ୍ର କୂଳରେ କୌଣସି ପର୍ଯ୍ୟଟକ ନାହାନ୍ତି, ତ କେମିତି ରହିଛି ଶ୍ରୀକ୍ଷେତ୍ରର ଚିତ୍ର ବର୍ତ୍ତମାନ କରୋନା ଡର ଭିତରେ?
ଦେଖୁନୁ, କହିପାରିବା ସଂଗ୍ରାମ, ଯେଉଁ କରୋନା ସଂକ୍ରମିତ ରକ୍ଷା ପାଇବା ପାଇଁ ଯାହା ରାଜ୍ୟ ସରକାର ଯେଉଁ ଆଡଭାଇଜରୀ ଜାରି କରିଛନ୍ତି, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ କଟକଣା ଭାବେ କରାଯାଇଛି ଏବଂ ସବୁଠି ନିର୍ଦ୍ଦେଶ ଦିଆଯାଇଛି ଯେ ଯେଭଳି ଭାବରେ ଆମେ ଦେଖିଲେ ପୁରୀ ବେଳାଭୂମିରେ 144 ଧାରା ଜାରି କରାଯାଇଛି, ଯାହାଫଳରେ କି ଗୋଟେ ପର୍ଯ୍ୟଟକ ମଧ୍ୟ କିଏ ଯାଇପାରୁନାହାନ୍ତି ଏବଂ ପ୍ରତ୍ୟେକଟି ହୋଟେଲରୁ ମଧ୍ୟ ପର୍ଯ୍ୟଟକ ଖାଲି ହେଇସାରିଲେଣି। ଏବଂ ଅନ୍ୟପଟେ ମଧ୍ୟ ଗତକାଲିଠାରୁ ଶ୍ରୀମନ୍ଦିରରେ ପୁରା କଟକଣା କରାଯାଇଛି, କୌଣସି ପର୍ଯ୍ୟଟକ ମଧ୍ୟ ଯାଇପାରୁନାହାନ୍ତି ଶ୍ରୀମନ୍ଦିର ଭିତରକୁ, ଯାହାକି ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଏବଂ ଯେଉଁ ସେବାୟତ ମାନେ ପୂଜା ପାଠ କରିବାକୁ ଯାଉଛନ୍ତି, ସେ ଆସିଲା ପରେ ମଧ୍ୟ ଶ୍ରୀମନ୍ଦିରକୁ ଧୁଆଯାଉଛି, ପାଣି ଦ୍ୱାରା ଧୁଆଯାଉଛି, ପାଇପ୍ ଯୋଗେ ଶ୍ରୀମନ୍ଦିରକୁ ଧୁଆଯାଉଛି। ଏବଂ ବଡ଼ଦାଣ୍ଡ ମଧ୍ୟ ଯଦି ସଂଗ୍ରାମ ଦେଖିବା, ପୁରା ଖାଁ ଖାଁ ଲାଗିଛି ଏବଂ ପୁରୀ ବଡ଼ଦାଣ୍ଡଠୁ ଆରମ୍ଭ କରି ବେଳାଭୂମି ସବୁଠି ଖାଁ ଖାଁ। ପ୍ରତ୍ୟେକଟି ଗଳିକନ୍ଦି ବି ଦେଖିବା ଯଦି ସଂଗ୍ରାମ, ତାହେଲେ ଦେଖିବା ଲୋକ ମଧ୍ୟ ଘରୁ ବାହାରୁନାହାନ୍ତି, କରୋନା ଡରରେ ଲୋକ ମଧ୍ୟ ଘରୁ ବାହାରୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା, କିଛି ମଲ୍ ବନ୍ଦ ଥିବା ବେଳେ ଏବଂ ଆଜିଠାରୁ ଯେଉଁ ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ମଧ୍ୟ ଆଜିଠାରୁ ବନ୍ଦ ରହିଛି। ଏବଂ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏବଂ ନିହାତି ପକ୍ଷେ କହିପାରିବା, କରୋନା ଡରରେ ସମସ୍ତେ ବର୍ତ୍ତମାନ ଘର ଭିତରେ ଅଛନ୍ତି ଏବଂ ପୁରା ବଡ଼ଦାଣ୍ଡ ଖାଁ ଖାଁ ରହିଛି, ଶ୍ରୀମନ୍ଦିର ଖାଁ ଖାଁ ରହିଛି, ବେଳାଭୂମି ଖାଁ ଖାଁ ରହିଛି ଏବଂ ବିଶେଷ ଭାବେ ସମସ୍ତେ ମଧ୍ୟ ସଚେତନ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଏଇ ପଦ ମାନେ ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ ଭାବୁଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କ ଯେଉଁ ଆଡଭାଇଜରୀ ଜାରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତାକୁ କାର୍ଯ୍ୟକାରୀ କରୁଛି, ସମସ୍ତେ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି। ସମସ୍ତେ ମଧ୍ୟ ବେଶ କିଭଳି ଭାବରେ କରୋନାକୁ ମୁକାବିଲା କରାଯାଇପାରିବ ତାପରେ ବେଶ ତତ୍ପର ଅଛନ୍ତି। କିନ୍ତୁ ଅନ୍ୟପଟେ କହିବା, ଯେଉଁ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି, ସେମାନେ ମୁତୟନ ରହୁଛନ୍ତି, କିନ୍ତୁ କାହାରି ମୁହଁରେ ଗୋଟାଏ ମଧ୍ୟ ମାସ୍କ ଦେଖିବାକୁ ମିଳୁନି। ଏହାକୁ ନେଇକି ମଧ୍ୟ ସେମାନେ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଥିଲେ, ପୋଲିସ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଏବଂ ଯେଉଁ ଅନ୍ୟମାନେ ଯେଉଁ ସ୍ଥାନୀୟ ଅଧିବାସୀ ଯେଉଁ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ ଏବଂ ସେମାନେ ଆସୁଛନ୍ତି ବାହାରୁ, ଯେଉଁ ବ୍ୟାରିକେଡ୍ କରାଯାଇଛି ସେ ବାହାରୁ କେବଳ ପତିତ ପାବନଙ୍କୁ ହିଁ ଦର୍ଶନ କରିକି ଫେରି ଯାଉଛନ୍ତି। ସେଠି ମଧ୍ୟ କଟକଣା ଲାଗିଛି, ଦୁଇ ଜଣ ଏକାଠି ରହିପାରିବେନି। ଏବଂ ଗତକାଲି ଆପଣ ସଂଗ୍ରାମ ଜାଣିଥିବେ, ଯେଉଁ ବୀର ହରକୃଷ୍ଣପୁର ପାଖରେ ଯେଉଁ ମେଳଣ ଥିଲା, ସେ ମେଳଣକୁ ବନ୍ଦ କରିଦିଆଗଲା ଏବଂ ଯେହେତୁ ମେଳଣ ଆରମ୍ଭ ହୋଇଯାଇଥିଲା ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଏ ନେଇକି ମଧ୍ୟ ସଦର ଥାନା ପୋଲିସ ମାମଲା ରୁଜୁ କରିଛି, ମାମଲା ରୁଜୁ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କାଲି ମାଇକ୍ ଯୋଗେ ଘୋଷଣା କରାଯାଇଛି, କେଉଁ ସ୍ଥାନରେ ମଧ୍ୟ 2-3 ଜଣ ଲୋକ ଛିଡ଼ା ହେବେ ନାହିଁ ବୋଲି କୁହାଯାଇଛି। 2-3 ଜଣ ଲୋକ ଛିଡ଼ା ହେବେ ନାହିଁ ଏବଂ ପୁରା ଏହାକୁ ନିଷେଧ କରାଯାଇଛି ଏବଂ ଯିଏ ଛିଡ଼ା ହେଉଛି ତାକୁ ପୋଲିସ ପ୍ରଶାସନ ପକ୍ଷରୁ ତାକୁ ଆୱାର କରାଯାଉଛି। ଏବଂ ଏଭଳି ଭାବେ ରହିଛି, ସମସ୍ତ ଜାଗା ଏକ ପ୍ରକାର ଖାଁ ଖାଁ ହୋଇଯାଇଛି। ସଂଗ୍ରାମ, ଦେଖିବା ପୁରୀ ବଡ଼ଦାଣ୍ଡ ହେଉ, ସିଂହଦ୍ୱାର ହେଉ, ଏଥିସହିତ ଯେଉଁ ଆପଣ ବେଳାଭୂମି ହେଉ, ସବୁଠି ଖାଁ ଖାଁ ଲାଗିଛି। କେବଳ ଏଭଳି ଭାବରେ ନାହିଁ, ଏବଂ ସବୁଠାରୁ ବଡ଼ କଥା ହେଲା ଭଗବାନ ଅଛନ୍ତି କିନ୍ତୁ ଭକ୍ତ ନାହିଁ। ଆଜି ଭକ୍ତ ଭଗବାନଙ୍କର ଗୋଟେ ବିଚ୍ଛେଦ ହେଇଛି ଜାଗାରେ।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।